ଦେଖ, ହର ସମାନ ଅଛି କି?
ନାଇଁ।
ହର ସମାନ କରିବାକୁ ହେଲେ ଆମେ କ'ଣ କରିବା?
ଲସାଗୁ।
6 ଆଉ 3ର କ'ଣ କରିବା? ଲସାଗୁ କରିଦେବା। ହରକୁ ଯୋଉ ସଂଖ୍ୟା ସହିତ ଗୁଣିଥିବ, ଲବକୁ ବି ସେଇ ସଂଖ୍ୟା ସହିତ ଗୁଣିଦେବ।
ମା ବାହାରି ପଡ଼ିଲେଣି ଜମିକୁ କାମ କରିବା ପାଇଁ। 10ଟା ହେଲେ ଖିଆପିଆ କରିକି। ଆଜି ମା ସିଝା କରିନାହାନ୍ତି, ନହେଲେ ଦିନବେଳେ ପ୍ରାୟ ସିଝା ହୁଏ। ତା ସହିତ ତ ଏମିତି ଚାଲିଛି ସାଙ୍ଗମାନେ। ମା ପଳେଇ ଯାଆନ୍ତି ରୋଷେଇ ବାସ କରିକି କାମକୁ, ଆଉ ସନ୍ଧ୍ୟାରେ ପିଲାଙ୍କୁ ମୁଁ ପଢ଼େଇ ଦିଏ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଉପରବେଳା ଚାଲିବା ଏକ୍ସରସାଇଜ ଠିକ୍ସେ କରିପାରିଲିନି। ଅଧଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିଥିଲି, ତାପରେ ପଳେଇ ଆସିଲା ବର୍ଷା। ଏବେ ବି ହେଉଛି, ଝିପିରି ଝିପିରି ହିଁ ହେଉଛି। ତ ଖରା ଦିନରେ କାଳବୈଶାଖୀ ପଳେଇ ଆସିଛି, 2-3 ଦିନ ହେଲାଣି ଏମିତି। ଆଉ ମେଘ ବି ପୁରା ଢାଙ୍କି ଦେଇଛି, ଖରା ଆଉ ପଡ଼ୁନି। ତା ସହିତ ମଝିରେ ମଝିରେ ଘଡ଼ଘଡ଼ି ବି ହେଉଛି। ତ ଯାଇଥିଲି ବାହାରେ, ଏମିତି ବର୍ଷା ହେଲାରୁ ଆଉ ସେଇଠି ଚାଲିଲିନି, ତ ସିଧା ପଳେଇ ଆସିଲି ରୁମ୍କୁ। ଅଧଘଣ୍ଟାଟେ ଚାଲିଥିଲି। ଆଉ ଟିକେ ପରେ ତ ଗାଁ ପିଲା ବି ପଳେଇ ଆସିବେ 5ଟାରେ, ପୁଣି ଆଉ ଯାଇ ହେବନି। ରାତିରେ ହିଁ ଗାଁ ପିଲାଙ୍କୁ ପଢ଼େଇ ସାରିଲା ପରେ ଯଦି ପାଗ ଭଲ ଥିବି ଯିବି, ନହେଲେ ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। 2-3 ଦିନ ହେଲାଣି କଣ୍ଟିନ୍ୟୁ କାଳବୈଶାଖୀ ପଳେଇ ଆସିଛି, ଯାହାଦ୍ୱାରା ଠିକ୍ସେ ଚାଲିବା ଏକ୍ସରସାଇଜ ବି କରିପାରୁନି। ତ ସାଙ୍ଗମାନେ, ବର୍ଷା ଆଉ କମିଲା ଭଳିଆ ଜଣାପଡ଼ୁନି, ଏବେ ତ ଅଧିକା ହେଉଛି। ଦେଖନ୍ତୁ, ପୁରା ଓଦା ହେଇଗଲାଣି ବାରଣ୍ଡା। ଆଉ ପିଲାମାନେ ବି ଆସିଲେଣି। ଆଜି ଆସିଛନ୍ତି ମାତ୍ର 7 ଜଣ। ବର୍ଷା ଯୋଗୁଁ ଆଉ ପିଲା ଆସିବେନି ବୋଧେ। ଯେଉଁ ପିଲାମାନେ ଆସିବେ ପଢ଼େଇ ଦେବି। ଦେଖିବା ଆଉ କେତେ ଜଣ ଆସିବେ। ସମୟ ତ ହେଲାଣି 5ଟା। ଏଇ ପିଲାମାନଙ୍କୁ ପଢ଼େଇଥିବି। ଘଡ଼ଘଡ଼ି ହେଉଛି, ଘଡ଼ଘଡ଼ି ସହିତ ବର୍ଷା। କାଳବୈଶାଖୀ ଆସିଲେ ଘଡ଼ଘଡ଼ି ତ ଏମିତି ହେଲେ ଗାଁରେ ଲାଇଟ୍ ବି କାଟି ଦେଉଛନ୍ତି। ପାହାଡ଼ ଏରିଆଟା, ଜଙ୍ଗଲ ପାହାଡ଼, ତ ସେଥିପାଇଁ କାଟି ଦିଅନ୍ତି ଲାଇଟ୍।
ତ ସାଙ୍ଗମାନେ, ପିଲାମାନେ ତ ପଳେଇ ଆସିଲେଣି। ବର୍ତ୍ତମାନ ପଢ଼ା ଚାଲିଥିଲା, ଏତେ ପିଲାଙ୍କୁ ପଢ଼ାଇଲା ବେଳକୁ ବ୍ଲଗ୍ ବି କରି ହେଉନଥିଲା। ତ ପିଲାମାନଙ୍କୁ ଭଗ୍ନ ସଂଖ୍ୟାର ମିଶାଣ ଶିଖିଲ, ଯୋଗଫଳ। ଏବେ ପଢ଼ିବା କ'ଣ ନା ବିୟୋଗ ଫଳ। କ'ଣ ପଢ଼ିବା?
ବିୟୋଗ ଫଳ।
ବିୟୋଗ ଫଳ। ଦେଖ କେମିତି କରିବ ନା, ଏଇଠି ଅଛି 1 ବିଭକ୍ତ 5 ଫେଡ଼ାଣ 2 ବିଭକ୍ତ 5 ଅଛି। ତଳେ ହର ସମାନ ଅଛି ନା ନାହିଁ?
ହଁ।
ଅଛି। ଯଦି ହର ସମାନ ଥିବ, ଗୋଟେ ଜାଗାରେ ଲେଖିଦେବ 5, 2 ଆଉ 1କୁ, 1 ଆଉ 2କୁ ଏଇଠି ଲେଖିଦେଲ। ତେବେ 2ରୁ 1 ଗଲେ କେତେ ହବ?
1।
1 ବିଭକ୍ତ 5 ହେଲା। କିନ୍ତୁ ଯୋଉଟା ହର ସମାନ ନଥିବ, ଏଇଠି ହର ସମାନ ଅଛି, ଅଛି ନା ନାହିଁ? ତେଣୁକରି ଆମେ ସିଧା କରିଦେଲୁ। ଏଠି ଅଛି କେତେ ନା 5 ବିଭକ୍ତ 6 ଫେଡ଼ାଣ 1 ବିଭକ୍ତ 3 ଅଛି। ତ ଦେଖ, ହର ସମାନ ଅଛି କି?
ନାଇଁ।
ହର ସମାନ କରିବାକୁ ହେଲେ ଆମେ କ'ଣ କରିବା?
ଲସାଗୁ।
ଯୋଉ 5 ବିଭକ୍ତ 6, 1 ବିଭକ୍ତ 3 ଅଛି, ହର ଅଛି 6, ଏଇଠି ଅଛି 3। 6 ଆଉ 3ର କ'ଣ କରିବା? ଲସାଗୁ କରିଦେବା। 2 ତିରିକି 2 ପଣିକିଆରେ 3 ଆସିବନି, 3କୁ 3 ଲେଖିଦେବ।
6।
ତାପରେ 2 ପଣିକିଆରେ 3 ଆସିବନି, 3 ଦ୍ୱାରା ନେଇଯିବ। 3 1 3, 3 1 3। ଏଇ ସାଇଡର ଦୁଇଟାକୁ ଗୁଣନ କରିଦେବ। 2 ତିରିକି 6।
6।
ତେବେ 6 ଆର 3ର ଲସାଗୁ କେତେ ଆସିଲା? 6 ଆସିଛି। 6ରେ କାହାକୁ ଗୁଣିଲେ?
1।
1କୁ ଗୁଣିଲେ। ହରକୁ ଯୋଉ ସଂଖ୍ୟା ସହିତ ଗୁଣିଥିବ, ଲବକୁ ବି ସେଇ ସଂଖ୍ୟା ସହିତ ଗୁଣିଦେବ। 5 ଗୁଣନ 1, ବୁଝିଲ? ତାପରେ ଫେଡ଼ାଣ ଚିହ୍ନ, 3ରେ କାହାକୁ ଗୁଣିଲେ 6?
2।
3ରେ କାହାକୁ ଗୁଣିଲେ 6?
2।
2। ଉପରେ ବି 1କୁ 2 ସହିତ ଗୁଣିଦେବ, ହେଲା? ତାପରେ ଏବେ ଆକୁ ଗୁଣିଦେବା, ହେଇଯିବ 5 1 6 1 ଫେଡ଼ାଣ 1, 2 ଗୁଣେ 3 2 ଗୁଣେ ଏବେ ଦୁଇଟି ଭଗ୍ନ ସଂଖ୍ୟାର ହର ଗୁଡାକ ସମାନ ଆସିଲା ନା ନାଇଁ?
5। 6। 2। 6। ହଁ।
ଆସିଲା। ଗୋଟେ ଆସିଛି 5 ବିଭକ୍ତ 6, ଆଉ ଗୋଟେ ଆସିଲା 2 ବିଭକ୍ତ 6, ହେଲା?
ହଁ।
ଆକୁ ଆମେ କ'ଣ କରିବା ନା ଗୋଟେ ଜାଗାରେ ଲେଖିଦେବା। କେମିତି ଲେଖିବା? ଯେହେତୁ ହର ସମାନ ଅଛି, 6କୁ 6, 5 ଫେଡ଼ାଣ 2। 5ରୁ 2 ଗଲେ 3 ବିଭକ୍ତ 6।
3।
ବୁଝିଲ? ଏମିତି କରିବ। ମିଶାଣ ଯେମିତି କରିଥିଲ ଠିକ ସେମିତି। ଏଇଟା କ'ଣ ଦେଇଛି ଦେଖ, ଏଠି ଭଗ୍ନ ସଂଖ୍ୟା ଦିଆହେଇନି। କେତେ ଦେଇଛି? 1 ଫେଡ଼ାଣ 1 ବିଭକ୍ତ 3 ଦେଇଛି। ଆକୁ କେମିତି କରିବ? ଏଇଠି ତ ଦୁଇଟି ଭଗ୍ନ ସଂଖ୍ୟା ଦେଇଛି କି ନାଇଁ? ତେବେ କ'ଣ କରିବ? ଯଦି ଏମିତି 1 ଏକକ 1 ବିଭକ୍ତ 3 ଦେଇଥିବ, ତାକୁ ବିୟୋଗ କର କହିଥିବ, କ'ଣ କରିଦେବ ନା 3, ଏଇ ଯୋଉ 3 ସହିତ ଆକୁ ଗୁଣା ହବ, ଆଗରୁ ଶିଖା ହେଇଛି ମିଶ୍ର ସଂଖ୍ୟା କାଟିଲା ବେଳେ। ତ 3 1 3, ଉପରଟାକୁ ମିଶେଇବନି, ଛାଡ଼ିଦେବ। ଆଗରେ ଯୋଉ ଏକକୁ ମିଶାଉଥିଲ, ମିଶ୍ର ସଂଖ୍ୟା ଅପକୃତ ଭଗ୍ନ ସଂଖ୍ୟା କରୁଥିଲ, କିନ୍ତୁ ଏଇଠି ଆଉ ମିଶେଇବନି। 3 1 3କୁ 3 ଥିବ, ତାପରେ ଫେଡ଼ାଣ ଚିହ୍ନ ଦେଇଦେବ, ଏଇ ଯୋଉ ସଂଖ୍ୟାକୁ ଲେଖିଦେବ 1 ବିଭକ୍ତ 3। ତଳର ସଂଖ୍ୟା ସମାନ ଅଛି ନା ନାହିଁ? ଅଛି। 3କୁ 3 ଲେଖିଦେଲ, ତାପରେ 3 ଫେଡ଼ାଣ 1 ଲେଖିଦେଲ। 3ରୁ 1 ଗଲେ 2 ବିଭକ୍ତ 3। ଏମିତି କରିବ, ବୁଝିଲ? ଯୋଉଟା ଗୋଟେ ମିଶ୍ର ସଂଖ୍ୟା ଟାଇପର ଥିବ, ବୁଝିଲ? କରିପାରିବ ଏବେ? ଯ କର। କଲମ କାହାର ନିଅ। ତ ଜାଳ ବାହାରି ପଡୁଛି ଏଇ ପାଖରେ। ଏଇ ପାଖରେ ଫ୍ୟାନ୍ ନ ଲଗାଇଲେ ତ ପଢ଼େଇ ହବନି। ପିଲା ବି ବହୁତ ସାରା ପଳେଇ ଆସିଲେ। ବର୍ଷା ହଉଥିଲା, ଆସୁନଥିଲେ, କିନ୍ତୁ ଏବେ ସମସ୍ତେ ଆସିଲେଣି। ତ ସାଙ୍ଗମାନେ ଦେଖନ୍ତୁ, 4 ଜଣ ଆସିଥିଲେ, କିନ୍ତୁ ଏବେ ପିଲା ବି ପଳେଇ ଆସିଲେଣି ବହୁତ ସାରା। ତ ପିଲାଙ୍କୁ ପଢ଼ାଉଥିଲି ଏଇ ଯେଉଁ ଷ୍ଟାଣ୍ଡରେ ମୋବାଇଲ ଲଗେଇକି ଏବେ ବ୍ଲଗ୍ କରୁଥିଲି। ପିଲାଙ୍କୁ ତ ଧରେଇକି ବ୍ଲଗ୍ କରିହେବନି, ତ ସେଥିପାଇଁ ଏଇ ଯେଉଁ ଷ୍ଟାଣ୍ଡଟା ଆଣିଥିଲି। ଯାହା ହଉ, ପିଲା ଏତେ ସାରା ଆସିଲେ। ଭାବୁଥିଲି ବର୍ଷା ଯୋଗୁଁ ଆଉ ପିଲା ଆସିବେନି, କିନ୍ତୁ 20 ଜଣ ପାଖାପାଖି ପିଲା ପଳେଇ ଆସିଲେଣି।
ତ ସାଙ୍ଗମାନେ, ମା ନେଇଗଲେ ମୁଁ ଯେଉଁ ଗାଧେଇଥିଲି ସେଇ ତାବାଲକୁ। ଆଉ ସମୟ ବି ହେଲାଣି, ଗାଧେଇ ପଡ଼ିଲିଣି। ଚାଲିବା ଟାଇମ୍ରେ ବ୍ଲଗ୍ ବି କରିହେଲାନି, କାହିଁକିନା ପାଖରେ କେହି ନାହାନ୍ତି। ମା ତ ଜାଣିପାରିବେନି ବ୍ଲଗିଂ କରିବା, ତ ନିଜେ ହିଁ କରିବାକୁ ପଡ଼ୁଛି। ଆଉ ପାଖ ଆଖରେ କେହି ଦେଖିଲେ ଚାଲିବା ଟାଇମ୍ରେ ବେଳେବେଳେ ବ୍ଲଗ୍ କରିଦିଏ। ତ ଏଇ ଲାଷ୍ଟରେ ଚାଲି ଚାଲି ପଳେଇଲି ଆଉ ସବୁଦିନ ଭଳିଆ ଗାଧେଇଲି। ବର୍ତ୍ତମାନ ରୁମ୍କୁ ପଳେଇ ଯିବି, କାହିଁକିନା ମା ବି ପଳେଇ ଯିବେ ଏବେ ଜମି କାମରେ। ସେଥିପାଇଁ ଶୀଘ୍ର ଗାଧେଇବାକୁ ପଡ଼ିଲା, ନହେଲେ ଆଉ ଅଧଘଣ୍ଟା ଦେଢ଼ ଘଣ୍ଟା ଚାଲିଥାନ୍ତି। ତ ସାଙ୍ଗମାନେ, ରୁମ୍ରେ ପଳେଇ ଆସିଲିଣି ଆଉ ମା ବାହାରି ପଡ଼ିଲେଣି ଜମିକୁ କାମ କରିବା ପାଇଁ। 10ଟା ହେଲେ ଖିଆପିଆ କରିକି ପଳେଇ ଯାଆନ୍ତି। ଆଉ ମୋ ପାଇଁ ଖାଇବା ନେଇକି ପଳେଇ ଆସିଲେଣି। ଭାତ ତ ସେଇଠି ରଖିଦେଇଥିଲେ, ଏବେ ତରକାରୀ କି ଡାଲି ଯାହା କରାହେଇଥିବ ଦେଇଦେବେ। ଆଉ କେଟଲି କାଟେକ ତ କେଟଲିରେ ମା ପେଜ ନେଇକି ଯାଉଛନ୍ତି। ସେଇ ଯେଉଁ କେଟଲିରେ ମାଣ୍ଡିଆ ପେଜ। 10ଟାରେ କାମକୁ ଯାଉଛନ୍ତି। ମୋତେ ବି ଶୀଘ୍ର ଚାଲିବା ଏକ୍ସରସାଇଜ ସାରିକି ରୁମକୁ ଆସିବାକୁ ପଡ଼ୁଛି, ନହେଲେ ମାଆଙ୍କୁ ବି ଅସୁବିଧା ହେଇଯିବ। ତ ବର୍ତ୍ତମାନ ମା ପଳେଇ ଯିବେ ଜମିକୁ, ପୁଣି ସେଇ ସନ୍ଧ୍ୟାରେ ଆସିବେ। ସାନ ମାଇଁ ଆଉ ମା 2 ଜଣ ଯାଉଛନ୍ତି। ଖାଇବା ସେଇଠି ଅଛି, ମୁଁ ମୋର ସମୟ ହେଲେ ବାଡ଼ିକି ଖାଇବି। ମା ବି ପଳେଇ ଗଲେଣି ଜମିକୁ। ଆଉ ଏଠି ତ ରଖିଦେଇଛନ୍ତି ଭାତ। ଏଇଟା ମଝିଆ ମାଇଁ ଘର ଆଳୁ ଭଜା, ଏଇଟା ଆମ ଘରେ କରିଛନ୍ତି। ଦେଖିବା କ'ଣ କରାହେଇଛି। ତ ଆଳୁ ଆଉ ବଡ଼ି ସୋୟାବିନ୍। ତ ବର୍ତ୍ତମାନ ଭାତ ବାଢ଼ି ସାରିଲିଣି। ଏବେ ଘରେ ଯେଉଁ କରାହେଇଥିଲା ସୋୟାବିନ୍ ଆଳୁ ତରକାରୀ, ଆଜି ମା ସିଝା କରିନାହାନ୍ତି, ନହେଲେ ଦିନବେଳେ ପ୍ରାୟ ସିଝା ହୁଏ। ତା ସହିତ ଆଳୁ ଭଜା।
ତ ସାଙ୍ଗମାନେ, ଆଜିର ଖାଇବା ମୋର ଆଳୁ ଭଜା, ତା ସାଙ୍ଗକୁ ସୋୟାବିନ୍ ବଡ଼ି ଆଉ ଆଳୁ ତରକାରୀ। ତ ଖାଇବି। ମା ବି ନାହାନ୍ତି, ପଳେଇଲେଣି ଜମିକୁ। ତ କେତେ ଦିନ ହେଲା ଜମି କାମ ଗୁଡ଼ାକ ମିଳୁଛି, ତ ସେଇଠି ପଳେଇ ଯାଆନ୍ତି ମା। ଖରା ପ୍ରବଳ, କିନ୍ତୁ ମାଆଙ୍କୁ ମିଳେ ଦିନକୁ 150। କିଛି ନହେଲେ ପରିବା କିଣି ହେବ, ସେଥିପାଇଁ ପଳେଇ ଯାଆନ୍ତି ମା। ଆଉ ମୁଁ ଯେଉଁ ଗାଁ ପିଲାଙ୍କୁ ପଢ଼ାଏ, ସେଠୁ ବି 2 ପଇସା ମିଳିଯାଉଛି। ମୋବାଇଲ ରିଚାର୍ଜ କରି ବାକି ସବୁ ମାଆଙ୍କୁ ଦେଇଦିଏ। ଆଉ ବାପାଙ୍କ ଦେହ ତ ଠିକ୍ ନାହିଁ, କୌଣସି କାମ କରିପାରିବେନି, ଶ୍ୱାସ ଅଛି, ଟିକେ ଚାଲିଲେ ଦଁସ ହେଉଛନ୍ତି। ତ ସେଥିପାଇଁ ମାଆଙ୍କୁ ବି ଅନ୍ୟ ଘରେ କାମ କରିବା ପାଇଁ ଯିବାକୁ ପଡ଼ୁଛି। ତା ସହିତ ମୁଁ ଗାଁ ପିଲାମାନଙ୍କୁ ପଢ଼େଇ ଦେଉଛି। ଆଉ ବଡ଼ ଭାଇ ବି ହେଲ୍ପ କରନ୍ତି, ନହେଲେ ତ ବହୁତ ଅସୁବିଧା ହେଇଯାଇଥାନ୍ତା। ଆଉ ମୁଁ ଯେଉଁ ଗାଁ ପିଲାମାନଙ୍କୁ ପଢ଼ାଉଛି 35ଟାକୁ, ସେଇଥିରୁ 4500, 5000 ଏମିତି ହୁଏ। ଯଦି ସମସ୍ତେ ଦେଇଥାନ୍ତେ ତାହେଲେ 35ଟାକୁ 7000 ଏମିତି ହେଇଥାନ୍ତା। କିନ୍ତୁ ଗାଁରେ ସମସ୍ତେ ତ ଦେଇପାରିବେନି, କାହା ପାଖରେ ପଇସା ଥିବ କେଉଁ ମାସରେ ଦେବେ, କେଉଁ ମାସରେ ଦେଇପାରିବେନି। ପିଲାଙ୍କୁ ପଢ଼ାଇବା ପାଇଁ ଏ ରୁମ୍ଟାକୁ ହଲ୍ କରିଦେଇଛି। ଏମିତିରେ ବି ଚାଲିପାରୁନି, ଭାବିଲି ମୁଁ ତ ପଢ଼ିକି କିଛି କରିପାରିଲିନି, ଗାଁ ପିଲାଙ୍କୁ ପଢ଼େଇବି। ଆଉ ପରିସ୍ଥିତି ଏମିତି ଜାଗାରେ ଛିଡ଼ା କରିଛି, ପଇସାର ଅଭାବ, ସେଥିପାଇଁ ଗାଁ ପିଲାଙ୍କଠୁ ପଇସା ମାଗିବାକୁ ପଡ଼ୁଛି। ତ ଏମିତି ଚାଲିଛି ସାଙ୍ଗମାନେ। ମା ପଳେଇ ଯାଆନ୍ତି ରୋଷେଇ ବାସ କରିକି କାମକୁ, ଆଉ ସନ୍ଧ୍ୟାରେ ପିଲାଙ୍କୁ ମୁଁ ପଢ଼େଇ ଦିଏ। ବାବାଙ୍କ ସାମ୍ନାରେ ତ ଅଧିକା ବ୍ଲଗ୍ କରେନି, ବାପା ୟୁଟ୍ୟୁବ୍ ବିଷୟରେ କିଛି ଜାଣନ୍ତିନି, ମା ବି ଜାଣିନଥିଲେ, କିନ୍ତୁ ମାଆଙ୍କୁ ବ୍ଲଗ୍ ଯାକ ଦେଖେଇ ଦିଏ ତା ଫୋନରେ, ତ ମା ଜାଣିଛନ୍ତି। ତ ଖିଆପିଆ କରିକି ତାଳି ଯାକ ଏଇଠି ରଖିଦେଇଥିଲେ, ନେଇକି ଯିବେ ଆଈ ମା। ତ ସାଙ୍ଗମାନେ, ଖାଇ ପିଇକି ବର୍ତ୍ତମାନ ହ୍ୱିଲ୍ ଚେୟାରରେ ବସିଛି। ଆଈ ମା ବି ସେଇପଟେ ଅଛନ୍ତି, ଆସିନାହାନ୍ତି, ଆସିଲେ ତାଳି ଯାକ ନେଇକି ଯିବେ। ଆଉ ମା ଆସିଲା ବେଳକୁ ତ ସନ୍ଧ୍ୟା ହେଇଯିବ, ତ ସେଇଥିପାଇଁ ଆଈ ମା ତାଳି ଯାକ ମାଜି ଦେଇଥିବେ। ମୁଁ ବି ରେଷ୍ଟ କରିବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।